ଆଗରୁ ତ ଟଙ୍କାଟେ ଥିଲା ଆଜ୍ଞା ଆଉ।
ଏବେ ବଢି ସାରିଲାଣି ନା?
ହଁ, ବଢିଆ, ମିନିମମ୍ 50ରୁ କମ୍ ହବନି। ଏମିତି ମାଛ, ଅଣ୍ଡା, ଚିକେନ, ମଟନ ହେଲେ ବୁଧବାର ମିଳୁଛି।
ମଟନ ଖାଲି ବୁଧବାର?
ବୁଧବାର।
ଆଉ ଚିକେନ ଆପଣ କରୁନାହାନ୍ତି?
ଚିକେନ କରୁଛି, ହଁ, ସୁବିଧା ପାଇଲେ କରୁଛି। ଧାଇଁ ଆସି ପାଇଲେ ତ ବୁଢା ଲୋକ ହେଲେଣି, ଆଉ ଧାଇଁ ପାରୁନି କି ଭଲ ମନ୍ଦ କରିପାରୁନି, ଆଉ କଣ କରିବା?
ପଖାଳ ବି ଆପଣଙ୍କର ମିଳୁଛି?
ପଖାଳ, ଭଜା ପଖାଳ 20 ଟଙ୍କା, ଶୁଖା ପଖାଳ 20 ଟଙ୍କା। ଆଉ ଯିଏ ଯେମିତି ମାଗିଲା, ଆଉ ସେଥିରେ 10 ଟଙ୍କା ଲେଖା ଚାଲୁଛି। ଏମିତି ହେଇକି 50, 60, 80 ଖାଉଛନ୍ତି ପଖାଳ।
ଆଜ୍ଞା, ଦେଖୁଛନ୍ତି, ଏଇଟା ତାଙ୍କର ମାଛ ତରକାରୀ, ଏଇଟା ବନ୍ଧାକୋବି, ଆଉ ବହୁତ କିଛି ବି ଆଇଟମ୍ ଅଛି। ଛୋଟ ହୋଟେଲଟି ଆଜ୍ଞା। ତ ଆଜ୍ଞା ଦେଖନ୍ତୁ, ଇଏ ଆମର ପଖାଳ ଆସିଯାଇଛି, ପଖାଳ ମିଲ୍। ପଖାଳ ସହିତ ବହୁତ କିଛି ଆଇଟମ୍ ବି ଆସିଛି। ମାଛ ଭଜାଟା ଏକ୍ସଟ୍ରା, ଏଇଟା ଶାଗ, ଏଇଟା ବନ୍ଧାକୋବି, ଏଇଟା ଶାଗ ମୁଗ, ଏଇଟା ଆଳୁକୁ ଗୁଆଁର ଭଜା, ଏଇଟା ବଡ଼ିଚୁରା, ଏଇଟା ଖଟା, ଆଉ ଏଇଟା ଆଳୁ ଭର୍ତ୍ତା ଆଉ ଲୁଣ, ଆଉ ଗୋଟେ ଲଙ୍କା, ଆଉ ଇଏ ଆଜ୍ଞା ଇଏ ପଖାଳ ଆଜ୍ଞା, ଏ ପଖାଳ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କର ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜ୍ଞା, ମୁଁ ଆଜି ପହଞ୍ଚିଛି ଭୁବନେଶ୍ୱର ଏମିତି ଗୋଟେ ହୋଟେଲ ପାଖରେ, ଯେଉଁଠି ଆପଣ କମ୍ ଦାମରେ ଦୁଇ ଜଣ ମଉସା ମାଉସୀ, ବୁଢ଼ା ମଉସା ମାଉସୀମାନଙ୍କ, ବୁଢ଼ା ବୁଢ଼ୀ ଦୁଇ ଜଣ ମଉସା ମାଉସୀମାନଙ୍କ ହାତ ତିଆରି ଖାଇବା ଆପଣଙ୍କୁ କମ୍ ଦାମରେ ମିଳିଯିବ। ଆଉ ତା ଲୋକେସନ୍ ହେଉଛି ଭୁବନେଶ୍ୱର ସତ୍ୟନଗରର କେନ୍ଦ୍ର ବିଦ୍ୟାଳୟ, ତା ସାଇଡ଼୍ରେ ଜଷ୍ଟ ଆପଣଙ୍କୁ ମିଳିଯିବ ଛୋଟ ଝୁମ୍ପୁଡ଼ି ହୋଟେଲ। ଆଜ୍ଞା, କମ୍ ପଇସାରେ ସେ ବହୁତ ଭଲ ଖାଇବା ଦେଉଛନ୍ତି, ମୁଁ ଯେତିକି ଶୁଣିଛି। ମୁଁ ଆଜି ଖାଇ ଆସିଛି ତାଙ୍କର ପଖାଳ। ପଖାଳ ସହିତ ଆଜ୍ଞା ମେଘ ଏତେ ଖାଇପାରିଲାନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମଉସା ମାଉସୀଙ୍କ ହାତ ତିଆରି ଝୁପୁଡ଼ି ହୋଟେଲର ମାନେ ପଖାଳ ଆଉ ଯାହା ଯେମିତି ତାଙ୍କର ଆଇଟମ୍, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମଉସା ମାନଙ୍କ ଝୁପୁଡ଼ି ହୋଟେଲର ଖାଇବା। ତ ଆଜ୍ଞା, ଇଏ ଦେଖିପାରୁଥିବେ, ଇଏ ଛୋଟ ହୋଟେଲଟି ଝୁପୁଡ଼ି ହୋଟେଲ। ଏଇଟା ଆଜ୍ଞା ସତ୍ୟନଗରର କେନ୍ଦ୍ର ବିଦ୍ୟାଳୟ ସ୍କୁଲ ରୋଡ଼ ସାଇଡ଼୍ରେ, କେନ୍ଦ୍ର ବିଦ୍ୟାଳୟ ସ୍କୁଲ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଏ ଛୋଟ ହୋଟେଲଟି। ମଉସା ମାଉସୀ ଦୁଇ ଜଣଙ୍କର ହୋଟେଲ ନାଁ ନାହିଁ କିଛି ଝୁପୁଡ଼ି ହୋଟେଲ। ତ ଦେଖିବା କେମିତି କ'ଣ ଅଛି ତାଙ୍କର ଖାଇବା, ତାକୁ ମୋର ବି ଶୁଣିବା। ଆଉ ଆଜ୍ଞା ତାଙ୍କ ରୋଷେଇ, ଏଠି ମଉସା, ଏଠି ମାଉସୀ। ଆଜ୍ଞା, ଛୋଟ ହୋଟେଲ। ଆଜ୍ଞା, ମାଛ ତରକାରୀ ଯେମିତି ଦେଖାଯାଉଛି, ଏଠି ମଉସା କରୁଛନ୍ତି କ'ଣ ଗୋଟେ। ଆଉ ତ ଏଇ ମଉସାଙ୍କର ଦୋକାନ। ତ ମଉସା, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ଦୁର୍ଯ୍ୟୋଧନ ମତ ଗଜ।
କ'ଣ କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
45, 46 ବର୍ଷ ହବ।
40 ବର୍ଷ ହେଲାଣି। ସେଇ ଝୁପୁଡ଼ି ହୋଟେଲ ସେଇ ସେମ୍ ଅଛି?
ହଁ।
ତ ଆଗରୁ କେତେ ରେଟ୍ ଥିଲା, ଏବେ କେତେ ରେଟ୍ ଅଛି ହୋଟେଲର?
ଆଗରୁ ତ ଟଙ୍କାଟେ ଥିଲା ଆଜ୍ଞା ଆଉ।
ଏବେ ବଢି ସାରିଲାଣି ନା?
ହଁ, ବଢିଆ, ମିନିମମ୍ 50ରୁ କମ୍ ହବନି।
ତ ଆପଣଙ୍କର କ'ଣ କ'ଣ ଖାଇବା ମିଳୁଛି?
ଶୁଖୁଆ ଭଜା ମିଳୁଛି, ଏମିତି ମାଛ, ଅଣ୍ଡା, ଚିକେନ, ମଟନ ହେଲେ ବୁଧବାର ମିଳୁଛି।
ମଟନ ଖାଲି ବୁଧବାର?
ବୁଧବାର।
ଆଉ ଚିକେନ ଆପଣ କରୁନାହାନ୍ତି?
ଚିକେନ କରୁଛି, ହଁ, ସୁବିଧା ପାଇଲେ କରୁଛି। ଧାଇଁ ଆସି ପାଇଲେ ତ ବୁଢା ଲୋକ ହେଲେଣି, ଆଉ ଧାଇଁ ପାରୁନି କି ଭଲ ମନ୍ଦ କରିପାରୁନି, ଆଉ କଣ କରିବା?
ପଖାଳ ବି ଆପଣଙ୍କର ମିଳୁଛି?
ପଖାଳ, ଭଜା ପଖାଳ 20 ଟଙ୍କା, ଶୁଖା ପଖାଳ 20 ଟଙ୍କା। ଆଉ ଯିଏ ଯେମିତି ମାଗିଲା, ଆଉ ସେଥିରେ 10 ଟଙ୍କା ଲେଖା ଚାଲୁଛି। ଏମିତି ହେଇକି 50, 60, 80 ଖାଉଛନ୍ତି ପଖାଳ।
ଆପଣଙ୍କ ଦୋକାନ ଲୋକେସନଟା ଟିକେ କହିଦିଅନ୍ତୁ, କୋଉ ଜାଗାରେ ଅଛି?
ଏଗୁଡ଼ା ସେଣ୍ଟ୍ରାଲ ସ୍କୁଲ ନମ୍ବର 1, ଆଉ ଇଏ ଭୋଇନଗର।
ଆଜ୍ଞା, ଦେଖୁଛନ୍ତି, ଏଇଟା ତାଙ୍କର ମାଛ ତରକାରୀ, ଏଇଟା ବନ୍ଧାକୋବି, ଆଉ ବହୁତ କିଛି ବି ଆଇଟମ୍ ଅଛି। ଛୋଟ ହୋଟେଲଟି ଆଜ୍ଞା। ମଉସା ବସନ୍ତି 45, 46 ବର୍ଷ ବୋଧେ ଏଠି ଦୋକାନ ଦେଲେଣି। ତ ମୁଁ ଏବେ ପଖାଳ ଗୋଟେ ମିଲ୍ ମଗେଇଛି, ଦେଖିବା ଖାଇବା। ତ ଆଜ୍ଞା ଦେଖନ୍ତୁ, ଇଏ ଆମର ପଖାଳ ଆସିଯାଇଛି, ପଖାଳ ମିଲ୍। ପଖାଳ ସହିତ ବହୁତ କିଛି ଆଇଟମ୍ ବି ଆସିଛି। ମାଛ ଭଜାଟା ଏକ୍ସଟ୍ରା, ଏଇଟା ଶାଗ, ଏଇଟା ବନ୍ଧାକୋବି, ଏଇଟା ଶାଗ ମୁଗ, ଏଇଟା ଆଳୁକୁ ଗୁଆଁର ଭଜା, ଏଇଟା ବଡ଼ିଚୁରା, ଏଇଟା ଖଟା, ଆଉ ଏଇଟା ଆଳୁ ଭର୍ତ୍ତା ଆଉ ଲୁଣ, ଆଉ ଗୋଟେ ଲଙ୍କା, ଆଉ ଇଏ ଆଜ୍ଞା ଇଏ ପଖାଳ। ତ ଏତିକି ସାରା ଆଇଟମ୍। ଆଜ୍ଞା, ଆମେ ଖାଇବା ଷ୍ଟାର୍ଟ କରିବା। ଆଜ୍ଞା, ଲୁଣ ଗୋଳେଇକି ଦେଖିପାରୁଥିବେ, କେତେ କମ୍ ପଇସାରେ କେତେ ଆଇଟମ୍ ଆପଣଙ୍କୁ ମିଳିଯିବ। 1, 2, 3, 4, 5, 6, 6 ପ୍ରକାର ଆଇଟମ୍ ମିଳିଯିବ, ଆଉ ମାଛଟା ଏକ୍ସଟ୍ରା ଆପଣଙ୍କୁ ମିଳିଯିବ। ଆଜ୍ଞା, ପଖାଳ। ପୁରା ଘର ଷ୍ଟାଇଲର ପଖାଳ। ଆମର ଆଗରୁ ରହି ଭାଇଟେ ମୁଁ ଖାଇଥିଲି, ସେଇଟା ପାଣି ପଖାଳ। ଏଇଟା ପୁରା କିନ୍ତୁ ଟିକେ ଆମ୍ଳା ଆମ୍ଳା ଲାଗୁଛି, ଭଲ ଲାଗୁଛି। ଆଜ୍ଞା, ଭାତ ପୁରା ଗୋଳେଇକି।
ଆଜ୍ଞା, ବଡ଼ି ଚୁଡ଼ା, ବନ୍ଧାକୋବି ତରକାରୀ। ଆଜ୍ଞା, ମାଛ ପିସ୍ଟା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। ଆଜ୍ଞା, ମଉସା ମୋ ସହିତ ଗୋଟେ କଥା ହେଇ ବୋଲି ଭିଡ଼ିଓ କରି ହେଲାନି। ମାନେ ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଏବେ ଇଏ ତାଙ୍କର ଚାଳିଆ ଦୋକାନ। ଏବେ ମୁଁ ଖାଇବା ସରିଲା। ଲୋକେସନ୍ ଆଉ ଥରେ ଜାଣି ରଖନ୍ତୁ, ଇଏ ସତ୍ୟନଗର, ସତ୍ୟନଗର କେବି ଜଷ୍ଟ ଲେଫ୍ଟରେ ଆପଣଙ୍କୁ ମିଳିଯିବ। ମଉସା ମାଉସୀ ଦେଖିପାରୁଥିବେ, ମଉସା ସେପଟେ ରୋଷେଇ କରୁଛନ୍ତି, ମାଉସୀ ସେପଟେ ଚାଲି ଚାଲି, ତାଙ୍କର ଗୋଡ଼ ଅବସ୍ଥା ଖରାପ ଅଛି, କଥା ହେଉଥିଲି ମୁଁ ଯାହା ଏବେ। ଟିକେ ତାଙ୍କର ଛୋଟ ଚାଳିଆ ଦୋକାନ। ଆଉ ତ ଆଜ୍ଞା, ମଉସା କୋଉଠୁ ଆପଣ ତ ଶୁଣିଲେ ଭିଡ଼ିଓରେ, ଆଉ ମୁଁ ବି ଖାଇବା। ଆଜ୍ଞା, ବହୁତ ଭଲ। ମାତ୍ର ପଖାଳ ଆପଣଙ୍କୁ 50 ଟଙ୍କାରେ, ତା ସହିତ 6 ପ୍ରକାର ଆଇଟମ୍ ମିଳିଯିବ ଆଜ୍ଞା। ଆଳୁ ଭର୍ତ୍ତା ମିଳିବ, ବଡ଼ି ଚୁଡ଼ା ମିଳିବ, ଆଉ ଶାଗ ମିଳିବ, ବନ୍ଧାକୋବି ଗୋଟେ ତରକାରୀ ଟାଇପ୍ର, ମାନେ ଟିକେ ଶୁଖିଲା ଟାଇପ୍ର ମିଳିବ, ଆଉ ଆଳୁକୁ ବିନ୍ ଗୋଟେ ଭଜା ମିଳିବ ଆପଣଙ୍କୁ। ଆଳୁ ଭର୍ତ୍ତା ତ କହିଲି, ଆଉ ମିଳିବ ଲୁଣ। ଆଉ ମାଛଟା ମୁଁ ଆଜ୍ଞା ଏକ୍ସଟ୍ରା ଆଣିଥିଲି, ସେଇଟା ମୋତେ ପଡ଼ିଲା 30 ଟଙ୍କା। ପଖାଳକୁ 6ଟା ମାନେ ଆଇଟମ୍ ଆପଣଙ୍କୁ 50 ଟଙ୍କା, ଆଉ ମାଛ ଗୋଟେ ଭଜା ଏକ୍ସଟ୍ରା ପିସ୍ ମାନେ 30 ଟଙ୍କା, ଟୋଟାଲ୍ ହେଲା 80 ଟଙ୍କା। ଆଜ୍ଞା, ମଉସା ମାଉସୀଙ୍କ ବ୍ୟବହାର ବହୁତ ଭଲ ଆଉ ଖାଇବା ବି ପୁରା ଭଲ। ପଖାଳ ପୁରା ଗୋଟେ ଘର ପଖାଳ ପୁରା, ଯେମିତି ଆମ୍ଳା ଆମ୍ଳା ଟିକେ ଟାଇପ୍ ଲାଗେ, ପୁରା ପେଜଟା ଆପଣଙ୍କ ତୋରାଣୀ ଯୋଉଟା, ସେଇଟା ପୁରା ମୋଟା, ତ ସେଇଟା ପୁରା ଘର ଟାଇପ୍ର ମୋତେ ଲାଗିଲା, ଘର ଷ୍ଟାଇଲ୍ ପୁରା। ତ ଆପଣ ଯେଉଁମାନେ ବି, ଲୋକେସନଟା ଆଉ ଥରେ ମୁଁ କହିଦେଉଛି, କେବି ସତ୍ୟନଗର କେବି ସ୍କୁଲ ତା ସାଇଡ଼୍ରେ। ତ ଆପଣ ଯେଉଁମାନେ ବି ବଡ଼ ବଡ଼ ହୋଟେଲ ଆଜ୍ଞା ମିଲ୍ଟା ପଖାଳ ମିଲ୍ଟା 100, 150, 200 ନେଉଛନ୍ତି। ଆପଣ ଆସିକି ଥରେ ମଉସା ମାଉସୀ ଟ୍ରାଏ କରନ୍ତୁ। ଛୋଟ ହୋଟେଲରେ କ'ଣ ହେବ, ଖାଇବା ବହୁତ ଭଲ, ତାଙ୍କର ବ୍ୟବହାର ବି ବହୁତ ଭଲ। ଆଉ ତାକୁ ଟିକେ ସପୋର୍ଟ କରନ୍ତୁ, ଯେହେତୁ ସେତେ ଏଜ୍ରେ ହେଲାଣି ରୋଷେଇ କରନ୍ତୁ, ଆଉ ତାଙ୍କର ଦେହ ବି ଠିକ୍ ରହୁନି। ମୁଁ ଯାହା କଥା ହେଉଥିଲି ଏଇଟା ଭିଡ଼ିଓରେ ମୁଁ ଆଣିପାରିଲିନି, ନର୍ମାଲ୍ ଯେମିତି କଥା ହେଉଛି। ତ ଏଇ ତ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତୁ ପଛେ, କିନ୍ତୁ ମଉସା ମାଉସୀ ଆସିକି ଥରେ ଖାଇକି ଯାଆନ୍ତୁ। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଆପଣ ସହିତ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।